ବିଦେଶରେ ଅପରାଜିତା ଷଡ଼ଙ୍ଗୀ।
ରହିଛି, ମୁଁ ଚିହ୍ନି ପାରୁଛି। ସେ ସମୟ ଲାଗେ ନାହିଁ।
ପ୍ରବାସୀ ଓଡ଼ିଆଙ୍କ ଗହଣରେ ଦେଲେ କର୍ଣ୍ଣ ମନ୍ତ୍ର। ପ୍ରବାସୀ ଓଡ଼ିଆଙ୍କ ଖୁସି କହିଲେ ନ ସରେ। ନିଜ ରାଜ୍ୟର ନେତ୍ରୀ ତଥା ସାଂସଦକୁ ପାଖରେ ପାଇ ନିଜର ରହଣି ଚଳଣି ବିଷୟରେ ବଖାଣିବା ସହ ଅପରାଜିତାଙ୍କ ସଫଳତାର ଭୁରି ଭୁରି ପ୍ରଶଂସା କରିଛନ୍ତି।
ବିହାରର ଝିଅ ଓଡ଼ିଶାର ବୋହୂ। ଯେମିତି ଗୋଟେ ଝିଅ ତାର ଶାଶୁ ଘରକୁ ଆସି ନିଜକୁ ଆପଣେଇ ନିଏ, ସେମିତି ମ୍ୟାଡ଼ାମ ଆସି ଓଡ଼ିଶାକୁ ଆପଣେଇ ନେଇ ଓଡ଼ିଶାର ବିକାଶ ପାଇଁ ଯାହା କାମ କରି ଆସିଛନ୍ତି, ତାହା ଆମ ପାଖରେ ନିଶ୍ଚୟ ଅଳ୍ପ ବହୁତ ଭାବରେ ପରିଚିତ। ସେ ତାଙ୍କର ପାରଦର୍ଶିତା ଦେଖେଇ ଆସିଛନ୍ତି। ତାଙ୍କ ଗୁଣକୁ ଯେତେ ବଖାଣିବା, ବୋଧେ ଆଜିର ସମୟ କମ୍ ପଡ଼ିଯିବ। ଆଉ ଆମର ରିକ୍ୱେଷ୍ଟ ରଖି ସେ ଆଜି କ୍ଳାନ୍ତ ହେଲେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେଉଛି।
ସୂଚନା ମୁତାବିକ, ବାହାରିନ୍ ଓଡ଼ିଆ ସମାଜ ତରଫରୁ ଏକ 4 ତାରିଖ ହୋଟେଲରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଯିଏକି ଇଣ୍ଟର ପାର୍ଲିଆମେଣ୍ଟ ୟୁନିୟନର ସଦସ୍ୟ ଅଟନ୍ତି, ଏହି ସଭାରେ ଯୋଗଦେଇ ବାହାରିନ୍ର ଓଡ଼ିଆ ସମାଜର ଉପସ୍ଥିତ ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇ ଓଡ଼ିଆ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ଜୀବିତ ରଖି ବିଦେଶରେ ଓଡ଼ିଶାର ନାମ ଓ ଗୌରବ ଅକ୍ଷୁଣ୍ଣ ରଖିବା ପାଇଁ ଉଦ୍ବୋଧନ ଦେଇଥିଲେ। ଏହି ଆବଶ୍ୟକତାକୁ ଯଥାଶୀଘ୍ର ପୂରଣ ପାଇଁ ସମ୍ମାନୀୟ ସଦସ୍ୟ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବାହରିନରେ ଆମେ ମ୍ୟାକ୍ସିମାଇଜ କରିବା ନିଜର ଏଫର୍ଟକୁ ଆଉ ଏଇ ଯେ ବାହରିନ ଓଡ଼ିଆ ସମାଜକୁ ଆହୁରି ବଡ଼ କରିବା, ସୁଦୃଢ଼ କରିବା, ସଶକ୍ତ କରିବା, ଏହାକୁ ଏକ୍ସପାଣ୍ଡ କରିବା। ଗୋଟିଏ ଜିନିଷ ମୁଁ ଜାଣିଛି, 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି ଆଉ ଏବେ 4 ବର୍ଷ ରାଜନୀତିରେ, ଯୋଉଠି ସକାରାତ୍ମକତା ଅଛି, ସବୁ ଜିନିଷ ସମ୍ଭବ। ଆମେ ସକାରାତ୍ମକ ରହିବା, ସମସ୍ତଙ୍କୁ ନେଇକି ଚାଲିବାର ପ୍ରୟାସ କରିବା। ଆମ ସମସ୍ତଙ୍କର ମୁହଁରେ ହସ ରହୁ, ସମସ୍ତେ ଅନ୍ତରରୁ ଆନନ୍ଦିତ ରହିବା ଆଉ ଦେଖିବେ ସବୁ ଜିନିଷ ସମ୍ଭବ ହବ। ଆମେ ଯଦି ଆଜି ଇଚ୍ଛା କରିବା ଯେ ଆମର ଏଇ ଯେ ଯୋଉ ସଂଘ ଅଛି କିମ୍ବା ସଂସ୍ଥା ଅଛି, ଏଟା ବଢୁ, ଏଟା ସୁଦୃଢ଼ ହଉ ଆଉ ସକାରାତ୍ମକ ରହିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ହବ। We have to build partnerships. ଭାଗିଦାରିତା ମାଧ୍ୟମରେ ପ୍ରଗତି, ପ୍ରୋଗ୍ରେସ ଥ୍ରୁ ପାର୍ଟନରସିପ। ଆଉ ମୁଁ ସବୁବେଳେ କୁହେ, ରାଜନୀତିରେ କୁହେ, ଆଗରୁ ପ୍ରଶାସନିକ ଅଧିକାରୀ ଥିଲାବେଳେ ବି କହୁଥିଲି ଯେ ସଂଖ୍ୟା ବଳ ହିଁ ହେଉଛି ବାହୁବଳ। ଯାହା ପାଖରେ ସଂଖ୍ୟା, ସେହି ବଳ। ଆଜି 140 କୋଟି ଲୋକ ଭାରତ ବର୍ଷରେ ଅଛନ୍ତି। ମୁଁ ବର୍ତ୍ତମାନ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନରେ 178 ଦେଶ ରହିଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା ଚାଲିଛି। 3-4 ଦିନ ହେଲାନି ଆମେ କଥାବାର୍ତ୍ତା କରୁଛୁ। ମୁଁ କହିବି, ବହୁତ ଗର୍ବ ସହିତ କହିବି ଯେ ସମସ୍ତେ ଆମ ଭାରତ ବର୍ଷକୁ ବହୁତ ସମ୍ମାନ ସହିତ ଦେଖୁଛୁ। 26 ମଇ 2014 ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମ ଦେଶର କାର୍ଯ୍ୟଭାର ଗ୍ରହଣ କଲେ। 8-9 ବର୍ଷ ହେଇଛି, ଅଥକ ପ୍ରୟାସ ଚାଲିଛି। ଆମେ ସମସ୍ତେ ଗୋଟେ ଟିମ୍ ହିସାବରେ କାମ କରୁଛୁ। ମୁଁ ତାଙ୍କ ଟିମ୍ର ସଦସ୍ୟ ଅଛି, ମୁଁ ନିଜକୁ ଗର୍ବ ଅନୁଭୂତି ମୋର ହଉଛି।
ଶ୍ରୀମତୀ ସାଗରିକା ମହାନ୍ତି ଏହି ସଭା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ପ୍ରଶଂସିତ ହୋଇଥିଲେ। ସମାଜର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟଦର୍ଶୀ ଦାସ ସଭାକୁ ସମ୍ବୋଧନ କରି ସଭାରେ ଉପସ୍ଥିତ ରହି ସଭାକୁ ସଫଳ କରିବା ସମାଜର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। Bureau report, BNS live.